ନବନିର୍ବାଚିତ ସରପଞ୍ଚଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୂଆପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୁରୁତର ଆହତ ହୋଇ ପ୍ରଥମେ ଗୋପାଳପୁର, ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ନୂଆପୁର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ଅଟଳ ବିହାରୀ ରାଉତ ନିର୍ବାଚନ ପରଠାରୁ ପଞ୍ଚାୟତର କେତେକ ବ୍ୟକ୍ତି ସରକାରଙ୍କ ଉନ୍ନତିମୂଳକ ଯୋଜନାକୁ ବାଧା ଦେବା ସହ ସରପଞ୍ଚ ଶ୍ରୀ ରାଉତଙ୍କୁ ବିରୋଧ କରି ଆସୁଥିଲେ। ପରେ ଉକ୍ତ ସମସ୍ୟା ଆଶୁ ସମାଧାନ ହେବା ଦୂରେ ଥାଉ, ଆଜି ରାତିରେ ସରପଞ୍ଚ ନିଜେ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ସରପଞ୍ଚ ଶ୍ରୀ ରାଉତଙ୍କ ମୁଣ୍ଡ ଏବଂ ବାମପଟ କାନ୍ଧରେ ଗଭୀର ଆଘାତଜନିତ ରକ୍ତସ୍ରାବ ହୋଇଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଗୋପାଳପୁର ଚିକିତ୍ସାଳୟ, ପରେ ବାଲେଶ୍ୱର ସଦର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସରପଞ୍ଚ ଅଟଳ ବିହାରୀ ରାଉତ ନିଜ ଘରକୁ ସ୍କୁଟି ଯୋଗେ ଯାଉଥିବା ବେଳେ ହାଟୁଆଣି ଛକ ନିକଟରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 6ରୁ 7 ଜଣ ଦୁର୍ବୃତ୍ତ ଭୁଜାଲି ଯୋଗେ ସରପଞ୍ଚ ଶ୍ରୀ ରାଉତଙ୍କୁ ଆକ୍ରମଣ କରିଥିଲେ। ଚେତାଶୂନ୍ୟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକେ ଶ୍ରୀ ରାଉତଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାରେ ପଠାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ବାଲେଶ୍ୱର ସଦର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୋପାଳପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପରେ ପଞ୍ଚାୟତର ଚାପା ଉତ୍ତେଜନା ଦେଖିବାକୁ ମିଳିଛି। Bureau report, Abhay live.